ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା କରୋନା କୁଇଜ୍। ପ୍ରଥମ ପ୍ରଶ୍ନ, ଚୀନର କେଉଁ ପ୍ରଦେଶରେ କରୋନା ଭାଇରସ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଲା ଉହାନ ସହର। ପ୍ରଶ୍ନ 2, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO corona virus ଯୋଗୁଁ ହେଉଥିବା ରୋଗର ନାମ କ'ଣ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଲା କୋଭିଡ-19। ପ୍ରଶ୍ନ 3, କୋଭିଡ-19 କେଉଁ ଭାଇରସ ଦ୍ୱାରା ବ୍ୟାପିଥାଏ? ଏହାର ସଠିକ୍ ଉତ୍ତର ହେଲା SARS-CoV-2। ପ୍ରଶ୍ନ 4, କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ପାଖରେ କେଉଁ ଲକ୍ଷଣ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଲା ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ କଷ୍ଟ। ପ୍ରଶ୍ନ 5, ପ୍ରଥମ କରୋନା ଭାଇରସ କେଉଁ ମସିହାରେ ଚିହ୍ନଟ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 1960 ମସିହା। ପ୍ରଶ୍ନ 6, ଗବେଷଣା ମୁତାବକ କରୋନା ଭାଇରସ ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ଉପରେ କେତେ ସମୟ ରୁହେ? ଏହାର ସଠିକ୍ ଉତ୍ତର ହେଲା 72 ଘଣ୍ଟା ଓ ଅଧିକ। ପ୍ରଶ୍ନ 7, କରୋନା ଭାଇରସ ଦ୍ୱାରା ଶରୀରର କେଉଁ ଅଙ୍ଗ ପ୍ରଥମେ ସଂକ୍ରମିତ ହୁଏ? ଏହାର ସଠିକ୍ ଉତ୍ତର ହେଲା ଫୁସଫୁସ। ପ୍ରଶ୍ନ 8, କରୋନା ସଂକ୍ରମିତ ଅଞ୍ଚଳରୁ ଆସୁଥିବା ବ୍ୟକ୍ତିମାନଙ୍କୁ କେତେ ଦିନ ସଙ୍ଗରୋଧରେ ରହିବା ଉଚିତ ସରକାରୀ ନିୟମ ଅନୁସାରେ? ସଠିକ୍ ଉତ୍ତର ହେଲା 21 ଦିନ। ପ୍ରଶ୍ନ 9, ଏପ୍ରିଲ 30 ସୁଦ୍ଧା ବିଶ୍ୱର କେଉଁ ଦେଶରେ ଅଧିକ କରୋନା ସଂକ୍ରମିତ ବ୍ୟକ୍ତିବିଶେଷ ଅଛନ୍ତି? ସଠିକ୍ ଉତ୍ତର ହେଲା ଆମେରିକା। ପ୍ରଶ୍ନ 10, କରୋନା ସମ୍ପର୍କରେ ଅଧିକ ଜାଣିବା ପାଇଁ ଓଡ଼ିଶା ସରକାରଙ୍କ ହେଲ୍ପଲାଇନ୍ ନମ୍ବରଟି କେତେ? ସଠିକ୍ ଉତ୍ତର ହେଲା 104। ପ୍ରଶ୍ନ 11, କରୋନା ସମ୍ପର୍କରେ ଅଧିକ ସୂଚନା ପାଇବା ପାଇଁ କେନ୍ଦ୍ର ସରକାରଙ୍କ ହେଲ୍ପଲାଇନ୍ ନମ୍ବରଟି କେତେ? ଏହାର ସଠିକ୍ ଉତ୍ତର ହେଲା 1075। ପ୍ରଶ୍ନ 12, ଓଡ଼ିଶାର କେଉଁଠାରେ ସର୍ବପ୍ରଥମ କୋଭିଡ-19 ଚିକିତ୍ସାଳୟ ଉଦ୍ଘାଟିତ ହୋଇଛି? ଏହାର ସଠିକ୍ ଉତ୍ତର ହେଲା କିମ୍ସ ହସ୍ପିଟାଲ, ଭୁବନେଶ୍ୱର। ପ୍ରଶ୍ନ 13, କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଅନୁଯାୟୀ ଗୋଟିଏ ରାଜ୍ୟକୁ କେତୋଟି ଜୋନରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେଲା 3ଟି ଜୋନରେ ବିଭକ୍ତ କରାଯାଇଛି। ପ୍ରଶ୍ନ 14, କରୋନା କୋଭିଡ-19 ସମ୍ପର୍କରେ ସୂଚନା ଦେବା ପାଇଁ ଓଡ଼ିଶା ସରକାର ନିଯୁକ୍ତ କରାଇଥିବା ପ୍ରବକ୍ତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସୁବ୍ରତ ବାଗଚି। ପ୍ରଶ୍ନ 15, କେଉଁ ରାଜ୍ୟ ପ୍ରଥମେ କୋଭିଡ-19କୁ ମହାମାରୀ ରୂପେ ଘୋଷଣା କଲା? ଏହାର ସଠିକ୍ ଉତ୍ତର ହେଲା ହରିୟାଣା। ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।